ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ପନିରର ରେସିପି, ଯାହାକି ଆପଣମାନେ ପାଳଙ୍ଗ ସିଜନରେ ବହୁତ ସାରା ପାଳଙ୍ଗ ଏଥିରେ ବ୍ୟବହାର କରିପାରିବେ, କାରଣ ପାଳଙ୍ଗଟି ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। କିନ୍ତୁ ଆମେମାନେ ଏହାକୁ କେମିତି ଅଧିକ ପରିମାଣରେ ବହୁତ ଟେଷ୍ଟି ଭାବରେ ବ୍ୟବହାର କରି ଖାଇପାରିବା, ତ ଆମେ ସେଥିପାଇଁ ପାଳଙ୍ଗ ପନିରର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏହିପରି ଉପାୟରେ ଆପଣମାନେ ପାଳଙ୍ଗର ପନିର ବନେଇଲେ ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିବା ସହିତ ଏହାକୁ ଆପଣମାନଙ୍କୁ ବିଲକୁଲ ବି ଗ୍ରାଇଣ୍ଡ କରିବାକୁ ପଡ଼ିବ ନାହିଁ କିମ୍ବା ସିଝେଇବାକୁ ପଡ଼ିବ ନାହିଁ। ଏକାବେଳକେ ହିଁ ଆପଣମାନେ ଏହାକୁ ଘରେ ବନାଇ ରେଡ଼ି କରିପାରିବେ ଏବଂ ବହୁତ ସାରା ମସଲା ପେଷ୍ଟ ମଧ୍ୟ ଏଥିରେ ଦେବାକୁ ଆବଶ୍ୟକ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଏଥିରେ ବହୁତ ସାରା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି କାଟିକି ନେଇଯାଇଛି। ଛୋଟ ଛୋଟ କରି ଆପଣମାନେ କାଟିକି ନେଇଯିବେ। ବିଲକୁଲ ବି ୟାକୁ ଆପଣଙ୍କୁ ଏ ପାଳଙ୍ଗ ପନିରରେ ଗ୍ରାଇଣ୍ଡ କରିବାକୁ ପଡ଼ିବ ନାହିଁ। ଏହା ଭିତରେ ହିଁ ଆମର ଏହା ସିଝିଯିବ। ଦେଖନ୍ତୁ, ଏହି ହିସାବରେ ମୁଁ 200 ଗ୍ରାମ ଏଠାରେ ନେଇଛି ପନିର ନେଇଛି। ବହୁତ ଭଲ ଷ୍ଟ୍ରଙ୍ଗ ପନିର ମୁଁ ଏଠାରେ ନେଇଛି, ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଏଥିପାଇଁ ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ଦୁଇଟି ଟମାଟର ନେଇଛି, ଯାହାକୁ କି ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏହାକୁ ମଧ୍ୟ ଆମେମାନେ ଗ୍ରାଇଣ୍ଡ କରିବା ନାହିଁ। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ବଡ଼ ସାଇଜ୍ର କଟା ପିଆଜ ନେଇଛି, ଚୁନ ଚୁନ କରି କାଟିକି। ଏଠାରେ ଦେଖନ୍ତୁ, ମୁଁ ଗୋଟେ ରସୁଣକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ମଧ୍ୟ ନେଇଛି। ଅଦାକୁ ମୁଁ ପେଷ୍ଟ ବନେଇ ନେଇଛି। ବଡ଼ ସାଇଜ୍ର ଅଦାକୁ ମୁଁ ପେଷ୍ଟ ବନେଇକି ନେଇଯାଇଛି। ଏଟା ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଏଥିରେ କିଛି ଗରମ ମସଲା ପାଉଡ଼ର ନେଇଛି ଏବଂ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା ଆମର ଯେତିକି କଲର୍ ହିସାବରେ, ଏବଂ କିଛି ସ୍ପାଇସି ପାଇଁ ମୁଁ ଏଠାରେ କିଛି ଲଙ୍କା ଗୁଣ୍ଡ ନେଇଛି। କଲର୍ ପାଇଁ ଦେଖନ୍ତୁ, ମୁଁ ଏଠାରେ ହାଫ୍ ଚାମଚ କାଶ୍ମୀରର ଚିଲି ପାଉଡ଼ର ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କିଛି କରି ମସଲା ମଧ୍ୟ ବ୍ୟବହାର କରିବି। କରି ମସଲା ମଧ୍ୟ ନେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଏହାକୁ ବନାଇବା। ସେଥିପାଇଁ ଦେଖନ୍ତୁ, ଗୋଟିଏ କଢ଼େଇକୁ ଆମେ କଢ଼େଇରେ ବନାଉଛନ୍ତି ତ କଢ଼େଇକୁ ଭଲ ଭାବରେ ଆଗେ ଗରମ କରି ନେଇଯିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭଲ ଭାବରେ କଢ଼େଇକୁ ଗରମ କରିଦେବା। ବର୍ତ୍ତମାନ ଦେଖନ୍ତୁ, କଢ଼େଇଟି ଭଲ ଭାବରେ ଗରମ ହୋଇଯାଇଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ ତେଲ ପକାଇଦେଲି। ଏତିକି ତେଲ ମଧ୍ୟରେ ହିଁ ଆମେ ଏହି ତରକାରୀକୁ ସମ୍ପୂର୍ଣ୍ଣ ଭାବରେ ବନାଇବା, ଆଉ ଅଧିକ ତେଲ ଆବଶ୍ୟକ ନାହିଁ। ମୁଁ ମାତ୍ର 50 ଗ୍ରାମ ତେଲ ନେଇଛି ଏଥିରେ। ଏଥିରେ ଦେଖନ୍ତୁ, ମୁଁ କିଛି ଜିରା ଏବଂ ଫୁଟଣ ପକାଇଦେଲି। ତେଲ ଭଲ ଭାବରେ ଗରମ ହୋଇଥିବାରୁ ଏହା ଜିରା ଏବଂ ଫୁଟଣ ଭଲ ଭାବରେ ଫୁଟିଗଲା ଏବଂ ଏହାର ସ୍ମେଲ୍ ବହୁତ ଭଲ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କଟା ପିଆଜ ପକାଇଦେଲି। ପିଆଜ ପକାଇବା ପରେ ଏହାକୁ ଭଲ ଭାବରେ କଷିକି ନେଇଯିବା ପିଆଜଟିକୁ। ଯେମିତି ଆମର ପିଆଜଟି ଅଧା କଷା ହୋଇଯିବ, ସେଇ ସମୟ ଭିତରେ ଆମେ କଟା ରସୁଣକୁ ଏଥିରେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ କଟା ରସୁଣ ପକାଇଦେଲି। କଟା ରସୁଣ ପକାଇବା ପରେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭଲ ଭାବରେ ଭାଜି ନେଇଯିବା, କାରଣ ଗୋଟେ ମିନିଟ୍ ଭିତରେ ହିଁ ଆମ ରସୁଣଟି ଭଲ ଭାବରେ ଭାଜି ହୋଇଯିବ, କାରଣ ଆମେ ଏହାକୁ ବହୁତ ଛୋଟ ଛୋଟ କରି କାଟିକି ନେଇଛେ। ବର୍ତ୍ତମାନ ଦେଖନ୍ତୁ, ଆମର ଅଦା, ପିଆଜ ଏବଂ ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ସେଥିପାଇଁ ଏଥିରେ ମୁଁ ଅଦାର ପେଷ୍ଟ ପକାଇଦେଲି। ଅଦା ପେଷ୍ଟ ପକାଇ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ବନାଉଛନ୍ତି ତ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ଏହାକୁ କଷିଦେବା, ତ ଆମର ଏହି ସମୟ ମଧ୍ୟରେ ଦେଖନ୍ତୁ, ଆମର ଅଦାର ଭଲ ସ୍ମେଲ୍ ଆସିଗଲାଣି ଏବଂ ଭଲ ଭାବରେ କଷି ମଧ୍ୟ ହୋଇଗଲାଣି। ସେଥିପାଇଁ ଏଥିରେ ଦେଖନ୍ତୁ, ମୁଁ କିଛି ନେଇଥିବା ବର୍ତ୍ତମାନ ମୁଁ ଏଥିରେ ଗରମ ମସଲା ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇବା ପରେ ଦେଖନ୍ତୁ, ଏହାର କଲର୍ କେମିତି ବହୁତ ଭଲ ଆସିଗଲାଣି। ଏଥିରେ ମୁଁ ଟମାଟର ବର୍ତ୍ତମାନ ପକାଇଦେଲି। ଟମାଟର ପକାଇ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଯିବେ। 5 ମିନିଟ୍ ଭିତରେ ଆପଣଙ୍କର ଟମାଟରଟି ବହୁତ ସଫ୍ଟ ହେବା ସହିତ ବିଲକୁଲ ବି ପ୍ଲେନ୍ ହୋଇଯିବ ଏବଂ ଯାହାଦ୍ୱାରା କି ଆମର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, କେତେ ସଫ୍ଟ ହୋଇଯାଇଛି। ଖରିକାରେ ଆମେ କୁଟୁ କୁଟୁ ଏହା ବହୁତ ପ୍ଲେନ୍ ବନିଯିବ। ଦେଖନ୍ତୁ, ଏହିପରି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କୁଟିଦେବା ପରେ ଦେଖନ୍ତୁ, ଆମର ବିଲକୁଲ ବଢ଼ିଆ ସେ ଆମର ଟମାଟରଟି ପ୍ଲେନ୍ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆମେ ଶାଗ ପକାଇଦେବା। ଶାଗ ପକାଇ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଆମ ବିନା ଗ୍ରାଇଣ୍ଡିଙ୍ଗରେ ଆମର ଟମାଟରଟି କେତେ ବଢ଼ିଆ ମଜାରେ ମସଲା ହୋଇଗଲା। ଆପଣମାନେ ବିଲକୁଲ ବି ଗ୍ରାଇଣ୍ଡ କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଶାଗ ମୁଁ ଏଥିରେ ପକାଇଦେଲି। ପାଳଙ୍ଗ ପକାଇବା ପରେ ଏହାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ଏହାକୁ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା, କାରଣ ଏହି ସମୟ ମଧ୍ୟରେ ଯେମିତି ଆମର ଶାଗଟି କିଛି ସିଝିଲା ପରେ ଏଥିରେ ଥିବା ପାଣି ଅଂଶ ବାହାର।
ବାହାରି ଆସିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଶାଗ ପକାଇବା ପରେ ହାଇ କରିଦେବା, କାରଣ ଟମାଟରଟି ଲୋରେ ଆମର ସିଝିବ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆମେ ଶାଗକୁ ବନାଇବା, କାରଣ ଆମର ପାଳଙ୍ଗରେ ବହୁତ ସାରା ପାଣି ଅଂଶ ଥାଏ। ଆମେ ଶୁଖା ଶୁଖା ବନାଇବା, ତ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, 3 ମିନିଟ୍ ଭିତରେ ଆମର କେତେ ସାରା ପାଣି ବାହାରି ସାରିଲାଣି ଏବଂ ଶାଗ ମଧ୍ୟ ବହୁତ ଭଲ ଭାବରେ ସିଝିଗଲାଣି। କିନ୍ତୁ ଆମେ ଏଥିରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଇ ଶାଗକୁ ଭଲ ଭାବରେ କଭର୍ କରିକି ଗୋଳାଇ ଚାଲିବା ଏବଂ ସିଝାଇ ଚାଲିବା, କାରଣ ଆମର ଶାଗଟି ବହୁତ ପ୍ଲେନ୍ ହେବା ଦରକାର ଏବଂ ଶାଗର କଲର୍ଟି ସିଝିବା ପରେ ଯେମିତି ଆସିବା ଦରକାର ସେମିତି ଆସିଲେ ଆହୁରି ବି ଭଲ ଲାଗିବ। ଦେଖନ୍ତୁ, ସେଥିପାଇଁ ମୁଁ କିଛି ସମୟ ଛାଡ଼ି କଭର୍ କରୁଛି ଏବଂ ତାପରେ ଏହାକୁ ଲଗାତାର ଗୋଳେଇ ଚାଲୁଛି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଆମେ ଯେ ପର୍ଯ୍ୟନ୍ତ ପାଣିର ପରିମାଣ କମି ନାହିଁ ଶାଗରୁ ଏବଂ ଶାଗଟି ଭଲ ଭାବରେ ପ୍ଲେନ୍ ବନିନାହିଁ, ସେ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିକି ଏହିପରି ଖରିକା ସାହାଯ୍ୟରେ ଶାଗଟିକୁ କୁଟି ଚାଲୁଥିବା ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଏଥିରେ ଥିବା ଜଳୀୟ ଅଂଶକୁ ବହୁତ କମ୍ ପରିମାଣର କରିଦେବା। ସେଇ ହିସାବରେ ଯେତେବେଳେ ଆମର ଏଇ ଶାଗରୁ ପାଣି ଅଂଶ କମିଯିବ ବହୁତ କମ୍ ପରିମାଣରେ, ତ ସେଥିପାଇଁ ସେତେବେଳେ ଆମେ ଏଥିରେ ପାଳଙ୍ଗ ପନିର ବନେଇବା ପାଇଁ ପନିରଟି ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଶାଗଟି ବହୁତ ଭଲ ଭାବରେ ସିଝିଗଲାଣି। ସେଥିପାଇଁ ଆମେ ଏହାକୁ ଭଲ ଭାବରେ କୁଟିଦେବା। ଆପଣମାନଙ୍କ ଏଥିରେ ଯଦି କିଛି କୁଟା ଅଛି, ତ ଆପଣମାନେ ଏହାକୁ ଭଲ ଭାବରେ କୁଟିଦେବେ, ଶାଗଟିକୁ ଭଲ ଭାବରେ ପ୍ଲେନ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଶାଗଟି ବହୁତ ଭଲ ଭାବରେ ପ୍ଲେନ୍ ହୋଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଭର୍ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହୋଇଯାଇଛି। କଭର୍ ହଟାଇ ଦେବା ପରେ ଦେଖନ୍ତୁ, ଆମର ପାଣି ଅଂଶ ବହୁତ ସାରା କମିଗଲାଣି ଏବଂ ଏତିକି ଆମର ତରକାରୀରେ ମୋତେ ଆବଶ୍ୟକ ଝୋଳ ଅଛି। ସେଥିପାଇଁ ଆପଣମାନେ ଯଦି ଆହୁରି ବି କମ୍ କରିବାକୁ ଚାହୁଁଛନ୍ତି ଏଥିରେ ଜଳୀୟ ଅଂଶ, ତ ଆପଣମାନେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ହାଇ କରିକି କଭର୍ କରିବେନି, ବିଲକୁଲ ଖୋଲା ରଖିଦେବେ। ଏହା ପାଣି ଅଂଶ ବହୁତ ଶୁଖିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି ପନିର। ପନିର ପକାଇ ଏହାକୁ ଗୋଳେଇ ଦେଲି। ଗୋଳେଇବା ପରେ ଏହାକୁ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଆଉ କଭର୍ କରିଦେବା, କାରଣ ଏହି ସମୟ ମଧ୍ୟରେ ଆମର ପନିରଟି ମସଲା ସହିତ ବହୁତ ଭଲ ଭାବରେ ସିଝିଯିବା ସହିତ ଏହା ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ପକାଇ ଆମେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାପରେ ଆମେ ଗୋଟେ ମିନିଟ୍ ପରେ ଆମେ ଏହାକୁ ଗରମା ଗରମ ସର୍ଭ କରିବା। ଏବଂ ମନେ ରଖିବେ, ଏହାକୁ ସର୍ଭ କଲା ପରେ ଏଥିରେ କିଛି ଧନିଆ ପତ୍ର ପକାଇବା, ଯାହାଦ୍ୱାରା କି ଆମର ଟେଷ୍ଟ ବହୁତ ଭଲ ଲାଗିବ। ଏବଂ ମନେ ରଖିବେ, ପାଳଙ୍ଗ ପନିରକୁ ଆପଣମାନେ ଗରମା ଗରମ ସର୍ଭ କରିବେ ତ ଏହାର ଟେଷ୍ଟ ବହୁତ ଭଲ ଆସିବ। ଥଣ୍ଡା ହୋଇଗଲେ ପ୍ରାୟତଃ ଏହା ଭଲ ଲାଗିନଥାଏ, କାରଣ ଏହା ଶାଗରେ ବନା ହୋଇଛି। ତ ସେଥିପାଇଁ ଯାହାକୁ ବି ଦେବେ, ଗରମା ଗରମ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗରମା ଗରମ ଗୋଟେ ବାଉଲକୁ ମୁଁ ବାହାର କରି ନେଇଯାଉଛି। ବର୍ତ୍ତମାନ ମୁଁ ଏହିପରି ସବୁତକ ତରକାରୀକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏହା ଉପରେ ଆମେ କିଛି ଧନିଆ ପତ୍ର ପକାଇଦେବା। ପକାଇ ଏହାକୁ ଗରମା ଗରମ ସମସ୍ତଙ୍କୁ ରୁଟି ସହିତ ସର୍ଭ କରିବା। ଆପଣମାନଙ୍କୁ ଯଦି ମୋର ଏଇ ପାଳଙ୍ଗ ପନିର ଭଲ ଲାଗେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ଟ୍ରାଏ କରିବେ ଏବଂ ଏଥିରେ ବିଲକୁଲ ବି ଆପଣମାନେ ପେଷ୍ଟ ମସଲା ପକାଇବା ଦରକାର ପଡ଼ିବନି ଏବଂ ବହୁତ କମ୍ ସମୟରେ ଏହାକୁ ବନାଇ ପାରିବେ ଏବଂ ବହୁତ ସାରା ଶାଗ ଏହିପରି ପାଳଙ୍ଗ ପନିରରେ ବନାଇ ଖାଇପାରିବେ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।